ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ରଜ ପାଇଁ ଯାହା ବି କିଛି ସପିଂ କରିଛି, ସେସବୁ ଜିନିଷ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଠି ବହୁତ ଦିନ ହେଇଯିବ କିଛି ବି ବ୍ଲଗ୍ ବନେଇ ପାରୁନି। ଇଚ୍ଛା ଥିଲେ ବି ମୋତେ ବନେଇ ହେଉନି, ଟାଇମ୍ ହେଉନି ବନେଇବା ପାଇଁ, କାହିଁକିନା ମୋ ଝିଅର ବର୍ଥଡ଼େ ଆସୁଛି ଆଗକୁ। ତ ବର୍ଥଡ଼େ ପାଇଁ ଆମେମାନେ ବହୁତ ବିଜି ରହୁଛୁ, ତ ସେଥିଲାଗି କିଛି ବ୍ଲଗ୍ ଠିକ୍ରେ ମୁଁ ଆଣିପାରୁନି। ତ ଆଜି ଭାବିଲି ନାଇଁ, ଯାହା ବି ହେଇଯାଉ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଝିଅର ଡ୍ରେସ୍, ମୋର ଶାଢ଼ୀ ବଗେରା ଯାହା ବି କିଛି କିଣିଛି, ତ ସେସବୁ ଜିନିଷ। ତ ମୁଁ ବହୁତ ସାରା ତ ସପିଂ କରିଛି, ହେଲେ ମୁଁ ଆଜି ଅଳ୍ପ କିଛି ଆପଣମାନଙ୍କୁ ଦେଖେଇବି, ତ ଯେଉଁଗୁଡ଼ା ମୁଁ ରଜ ପାଇଁ ଆଣିଥିଲି। ତ ଯେହେତୁ ଆଗକୁ ଝିଅର ବର୍ଥଡ଼େ, ଆମର ଆନିଭର୍ସରୀ ଆସୁଛି, ତ ସେଇଗୁଡ଼ା ବି ଆଉ କିଛି ଦିନ ପରେ ମୁଁ ଆପଣମାନଙ୍କୁ ଏକା ସାଙ୍ଗରେ ଦେଖେଇଦେବି। ମୋ ଝିଅର ବର୍ଥଡ଼େ ପାଇଁ, ଝିଅର ଆଉ ମୋ ହଜବେଣ୍ଡଙ୍କର, ମୋର, ତ ଏମିତି ସବୁ ବହୁତ ସାରା ସପିଂ କରିଛି। ଆନିଭର୍ସରୀ ପାଇଁ ବି ବହୁତ ସାରା ସପିଂ କରିଛି, ତ ସେସବୁ ଆଗକୁ ଆଗକୁ ଦେଖେଇବି। କିନ୍ତୁ ଆଜି ଖାଲି ରଜ ପାଇଁ ଯାହା ଆଣିଛି, ସେଇଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି। ତ ମୋର ଏପର୍ଯ୍ୟନ୍ତ ସପିଂ ଟୋଟାଲ୍ ସରିନି। ମାନେ ମୋ ଝିଅର ମୁଁ 2 ହଳ ଡ୍ରେସ୍ ଆଣିଛି, ଆଉ ଗୋଟେ ଡ୍ରେସ୍ ମୋର ଆଣିବାର ବି ଅଛି। ହେଲେ ସେ ଡ୍ରେସ୍ଟା ମୁଁ ଆଜି ଇଭିନିଂରେ ଯିବି। ମାନେ ଆମେ ଯାଇଥିଲୁ, ହେଲେ ଆମର ଯେଉଁଠି ଡ୍ରେସ୍ ଆସେ ଝିଅ ପାଇଁ, ତ ତାଙ୍କର ମାଲ୍ ଆସିନଥିଲା, ତ ସେଥିଲାଗି ସେ କହିଛନ୍ତି ଆଜି ଇଭିନିଂରେ ଯିବା ପାଇଁ। ତ ମୁଁ ଆଜି ଇଭିନିଂରେ ଯିବି ଝିଅ ପାଇଁ ଆଉ ଗୋଟେ ଡ୍ରେସ୍ ଆଣିବା ପାଇଁ। କିନ୍ତୁ ସେ ଡ୍ରେସ୍ଟା ଆଣିଲା ପରେ ଆପଣମାନଙ୍କ ସହିତ ସେୟାର କରିଦେବି ଭାବୁଛି। ଆଉ ଯେହେତୁ ଟାଇମ୍ ନାହିଁ, ମୋତେ ଆଉ ଟୋଟାଲ୍ ବି ଟାଇମ୍ ହେବନି ବନେଇବା ପାଇଁ ଭିଡ଼ିଓ, ତ ସେଥିଲାଗି ଯାହା ବି ଯେତିକି ଅଛି, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତେବେ ଚାଲନ୍ତୁ, ଫାଷ୍ଟ ଦେଖିନେବା ମୋ ଝିଅର ଡ୍ରେସ୍। ରଜ ଡ୍ରେସ୍ ଦେଖେଇ ଦେଉଛି ମୋ ଝିଅର।
ମାମାର, ମାର। ସୁନା ଗାଡ଼ିଆରେ ଗାଧେଇବୁ ନା ରୂପା ଗାଡ଼ିଆରେ? ସୁନା ଗାଡ଼ିଆରେ। ବୋଉ ମୋ ଝିଅରେ ଚିଙ୍ଗାଣି ଗଳିପିଲା।
ଦେଖନ୍ତୁ।
ମା ହାତ ବା।
ଏଇଟା ହେଉଛି ତାର ଟପ୍ସ।
ତୁ ଏଥିରେ ମୁତିଥିଲୁ କି?
ଆଉ ଏଇଟା ହେଉଛି ଗୋଟେ ସ୍କର୍ଟ। ଏଇଟା ତା ଫାଷ୍ଟ ରଜର ଡ୍ରେସ୍। କେମିତି ହେଇଛି ନିଶ୍ଚିନ୍ତ କହିବେ। ତ ଏଇଟାକୁ ମୁଁ କଟକରୁ ଆଣିଥିଲି ତା ପାଇଁ। ଦେଖନ୍ତୁ, ଆଉ ଗୋଟେ ରହିଲା। ଏଇଟା ଗୋଟେ ଟି ସାର୍ଟଟେ ଆଉ ଏଇଟା ଗୋଟେ ପ୍ୟାଣ୍ଟ। ତ ସିଏ ଛୋଟ ପିଲାଟା ଯେହେତୁ, ସେ ଜିନ୍ସ ପ୍ୟାଣ୍ଟ ପିନ୍ଧିବା ପାଇଁ କମ୍ଫର୍ଟେବଲ୍ ଫିଲ୍ କରିବନି, ତ ମୁଁ ତାକୁ ସେଥିଲାଗି ତା ପାଇଁ ଏଇଟା ନେଇ ଆସିଛି। ମାନେ କପଡ଼ାର ମ୍ୟାଟେରିଆଲଟା ବହୁତ ବଢ଼ିଆ ଅଛି ଆଉ ପିଲାଙ୍କୁ ମାନେ ପିନ୍ଧିବା ପାଇଁ ବି ବହୁତ କମ୍ଫର୍ଟ ଲାଗିବ। ଦେଖନ୍ତୁ, ଜିନ୍ସ ଟାଇପ୍ର ହେଲେ କିନ୍ତୁ କପଡ଼ାଟା ବହୁତ ସ୍ମୁଥ୍ ଅଛି ଆଉ ଜେଗିନ୍ସ ଟାଇପ୍ର ଅଛି କପଡ଼ାଟା। ତ ଏଇ ଦୁଇଟା ତାର ରଜ ଡ୍ରେସ୍। ଆଉ ଗୋଟେ ଡ୍ରେସ୍ ମୁଁ ଆଣିବି, କିନ୍ତୁ ଆଜି ଇଭିନିଂରେ ଆଣିଲା ପରେ ସେଇଟା ସେୟାର କରିଦେବି। ତ ଚାଲନ୍ତୁ, ଏଇ ଦୁଇଟା ଥିଲା ମୋ ଝିଅର। ତାପରେ ମୋ ଝିଅର ଆଉ କ'ଣ ଅଛି? ଆଉ ମୋ ଝିଅର ଏଇ ହେୟାର ବ୍ୟାଣ୍ଡଟା ତା ପାଇଁ ଆଣିଛି, ସେଇ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିକି। ଆଉ ରହିଲା ଏଇ ଦୁଇଟା ରୂପା କଢ଼ା। ଦେଖନ୍ତୁ, ଏଇଟା ହେଉଛି ରୂପାର କଢ଼ା ଦୁଇଟା, ତା ଆଣ୍ଟି ତା ପାଇଁ ଆଣିଛି, ରଜରେ ପିନ୍ଧିବ ମୋ ଝିଅ। ତ ସିଏ ଯେଉଁ ସୁନା କଢ଼ାଟା ଲଗେଇଥିଲା, ତାକୁ ମୁଁ ଏବେ ମାନେ ଖୋଲି ଦେଇଛି, କାହିଁକିନା ଯେହେତୁ ଗରମ ଦିନ, ବହୁତ ଜୋରେ ଗରମ ହେଉଛି ଆଉ ସିଏ ପୁରା ଚିଡ଼ଚିଡ଼ ହେଉଛି ସେଇଟା ଲଗେଇଲା ବେଳକୁ। ତ ମୁଁ ସେଇଟା ଖୋଲି ଦେଇଥିଲି। ତା ଆଣ୍ଟି ତା ପାଇଁ ଏ ଦୁଇଟା ଆଣିଛି ରୂପାର। ଦେଖନ୍ତୁ, ବଢ଼ିଆ ଲାଗୁଛି। ଏ ଦୁଇଟା ସେ ରଜରେ ଲଗେଇବ। ମୁଁ ତାକୁ ଏପର୍ଯ୍ୟନ୍ତ ପିନ୍ଧେଇନି, ସେଥିଲାଗି ରଖିଦେଇଛି, ରଜରେ ପିନ୍ଧିବ। ଚାଲନ୍ତୁ, ଝିଅର ଏତିକି ଥିଲା। ତାପରେ ମୋର ଦେଖନ୍ତୁ, ମୋର ଏଇଟା ଗୋଟେ ଶାଢ଼ୀ। ତ ଆକ୍ଚୁଆଲି ଶାଢ଼ୀଟା ମୁଁ କିଣିନି, ମୁଁ ଯାଇଥିଲି ମୋ ଯାଆଙ୍କ ଘରକୁ, ମାନେ ବଡ଼ ଯା, ତ ତାଙ୍କ ଘରକୁ ଯାଇଥିଲି। ମୋ ଯା ମୋତେ ଏଇଟା ଦେଇଥିଲେ, ତ ଭାବୁଛି ରଜରେ ପିନ୍ଧିଦେବି, ଯେହେତୁ ନୂଆଟା ଅଛି। ମୁଁ ପର୍ଯ୍ୟନ୍ତ ତାର ବ୍ଲାଉଜ୍ ପିସ୍ ବି କାଟିନି। ମୋତେ ଟାଇମ୍ ହେବ କି ନାହିଁ ମୁଁ ବି ଜାଣିପାରୁନି। ତ ବ୍ଲାଉଜ୍ ବନେଇବା ପାଇଁ ମୁଁ ବି ନିଜେ ବ୍ଲାଉଜ୍ ବନାଏ, ହେଲେ ଯଦି ଟାଇମ୍ ହେଲା ତ ବନେଇବି। ଆଉ ଯେଉଁ ବି ଟେଲର୍ ପାଖରେ ଦେଲା ବେଳକୁ ସିଏ ଏବେ ରଜ ଟାଇମ୍, ରଜ ଆଉ 2 ଦିନ ଅଛି, ତ ସିଏ ମନା କରୁଛନ୍ତି ବନେଇବା ପାଇଁ। ଯଦି ହେଲା ଟାଇମ୍, ତାହେଲେ ମୁଁ ନିଜେ ବନେଇଦେଲେ ପିନ୍ଧିବି, ନହେଲେ ନାହିଁ। ଦେଖିବା କ'ଣ ହେଉଛି, କିନ୍ତୁ ଟ୍ରାଏ କରିବି ବନେଇକି ପିନ୍ଧିବା ପାଇଁ। କଲର୍ଟା ବହୁତ ବଢ଼ିଆ ଲାଗୁଛି।
ତାପରେ ଆଉ ଗୋଟେ ରହିଲା ମୋର ଡ୍ରେସ୍। ଦେଖନ୍ତୁ, ମୁଁ ଡ୍ରେସ୍ ପିସ୍ ତ ଦେଇଦେଇଛି ତିଆରି କରିବା ପାଇଁ, ଖାଲି କ୍ୟାଟଲଗ୍ଟା ଥିଲା ମୋ ପାଖରେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ଗୋଟେ କଟନ୍ର ସାଲୱାର ସୁଟ୍ ପିସ୍ଟା, ମୁଁ ଏଇଟା ଦେଇଛି ତିଆରି କରିବା ପାଇଁ। ପ୍ୟାଣ୍ଟ ଅଲରେଡ଼ି ତିଆରି ହେଇକି ପଳେଇ ଆସିଲାଣି। ପ୍ୟାଣ୍ଟ ଅଲରେଡ଼ି ହେଇଯାଇଛି, ହେଲେ ଉପରଟା ହେଇନି। ତ ହେଇସାରିଲା ପରେ ସିଏ କାଲି ରାତିକି ଦେବେ କହିଛନ୍ତି। ହେଇସାରିଲା ପରେ ଦେଖିବା କେମିତି ହେଉଛି। ଏଇଟା ଥିଲା ଗୋଟେ, ଆଉ ଗୋଟେ ମୋର ଶାଢ଼ୀ। ତ ଆର ବି ମୁଁ ବ୍ଲାଉଜ୍ ପିସ୍ କାଟି ଦେଇଛି, ମୁଁ ଆକୁ ଭାଙ୍ଗି ହିଁ ପାରୁନି, ମାନେ ଶାଢ଼ୀଟା ଜମା ମାନେ ଭାଙ୍ଗ ରହୁନି। ଏଇଟା ଗୋଟେ ସ୍ମୁଥ୍ ଶାଢ଼ୀ, ସିଫନ୍ର ସ୍ମୁଥ୍ ଶାଢ଼ୀଟା। ମୋର ଏ କଲର୍ଟା ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା, ନେଇ ଆସିଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ମାନେ ବହୁତ ସ୍ମୁଥ୍ ଲାଗୁଛି। ମୋତେ ଏମିତି ଶାଢ଼ୀ ହିଁ ମୋତେ ବେଶୀ ପସନ୍ଦ। ତ ମୁଁ ଆର ବି ବ୍ଲାଉଜ୍ ପିସ୍ ମାନେ ନିଜେ ତିଆରି କରୁଛି, ଅଧା କରିଛି, ହେଇସାରିଲା ପରେ ପିନ୍ଧିବି। ତ ଏମିତି ଏତିକି ଥିଲା ରଜର ସପିଂ। ଆଉ କିଛି ସପିଂ ଆଜି ରାତିରେ ହେବ। ତ ମୁଁ ଆଜି ଇଭିନିଂରେ ଯିବି ମାର୍କେଟ। ଇଭିନିଂରେ ମାର୍କେଟ ଗଲା ପରେ ଝିଅ ପାଇଁ ଡ୍ରେସ୍ ଆଣିବି, ଆଉ କିଛି ଦେଖିବା ଆଣିବି, ମୋ ପାଇଁ କିଛି ଆଣିବି ଏମିତି। ଆଉ ବାକି ରହିଲା ଆଉ ମୋ ଝିଅ ବର୍ଥଡ଼େ ପାଇଁ ତ ସବୁ ସପିଂ ସରିଯାଇଛି, ତ ସେଗୁଡ଼ା ମୁଁ ଆପଣମାନଙ୍କୁ ଆଉ 2 ଦିନ ପରେ ଦେଖେଇଦେବି। ବର୍ଥଡ଼େ ପାଇଁ ଆଉ ଆନିଭର୍ସରୀ ପାଇଁ ମୁଁ ଏକା ସାଙ୍ଗରେ ଦେଖେଇଦେବି, କାହିଁକିନା ବର୍ଥଡ଼େ ହେଉଛି ମୋ ଝିଅର ଜୁନ୍ 18 ଆଉ ଆମର ଆନିଭର୍ସରୀ ହେଉଛି 19ରେ। ତ 2 ଦିନ ପୁରା, ଆଉ ସେଥିଲାଗି ମୁଁ ଆପଣମାନଙ୍କୁ ଏକା ସାଙ୍ଗରେ ସେସବୁ ଜିନିଷ ଦେଖେଇଦେବି। ତେବେ ଚାଲନ୍ତୁ, ଏଇଠୁ ବ୍ଲଗ୍ଟାକୁ ଏଣ୍ଡ କରିବା। କେମିତି କ'ଣ ଲାଗିଲା ସବୁ ରଜର ସପିଂ, ଆପଣମାନେ ନିଶ୍ଚିତ ମୋତେ ଜଣାଇବେ। ଯଦି ବ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଗକୁ ତ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ମୋ ଝିଅର ବର୍ଥଡ଼େ, ଆମର ଆନିଭର୍ସରୀ, ରଜ, ତାପରେ ରହିଲା ମାନେ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି ମୋ ଚ୍ୟାନେଲରେ। ତ ଆପଣମାନେ ସେସବୁ ଦେଖିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର।